ବ୍ୟାଙ୍କରେ ଟଙ୍କା ଦେବା ପାଇଁ ଆଉ ନେବା ପାଇଁ ଯାଉଥିବା ସମୟରେ ସାବଧାନ ରୁହନ୍ତୁ, ନଚେତ ଆପଣଙ୍କ ସହ ମଧ୍ୟ ଘଟିପାରେ ଏପରି। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଲ କଲେଜ ଛକ ପାଖରେ ଥିବା ଏସ୍ବିଆଇ ବ୍ୟାଙ୍କ ସାମ୍ନାରୁ। ଆଖି ଆଗରେ ଧୂଳି ଦେଇ ଲୁଟିନେଲା ଲୁଟେରା 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। କେନ୍ଦ୍ରାପଡ଼ାରୁ ଅଭିନବ ଢଙ୍ଗରେ ହୋଇଛି ଲୁଟ୍। ଠିକଣା ପଚାରିବା ବାହାନାରେ ଫିଲ୍ମ ଷ୍ଟାଇଲରେ ଦୁର୍ବୃତ୍ତମାନେ ଲୁଟ୍ କରି ନେଇଛନ୍ତି 4.5 ଲକ୍ଷରୁ ଅଧିକ ଟଙ୍କା। ଦିନ 1:30 ମିନିଟ୍ରେ କେନ୍ଦ୍ରାପଡ଼ା ଲ କଲେଜ ଛକରେ ଦୁଇ ଦୁର୍ବୃତ୍ତ ଏପରି କାଣ୍ଡ ଭିଆଇ ଫେରାର ହୋଇଯାଇଥିବା ବେଳେ ସିସିଟିଭି କ୍ୟାମେରାରେ କଏଦ ହେଇଛି ଏହି ଦୃଶ୍ୟ।